ମୁଁ କହିଲି, ବାରମ୍ବାର କହିଛି ସାର୍ଙ୍କୁ, କହିକି ମୁଁ କହିଲି ନା, ଗୋଟେ ମିଟିଂ ନ କରିଲେ ହେବନି, କାହିଁକିନା ଆମର ଭିନ୍ନକ୍ଷମ ଭାଇମାନେ ସମସ୍ତଙ୍କର 100% ନାହିଁ। କାହାର 20% ଅଛି, କାହାର 30% ଅଛି, କାହାର 40% ଅଛି। ସେମାନେ ତ ବାହାରି ପଡ଼ିଯିବେ। ସେ ତ ଆମରି କ୍ୟାଟେଗୋରୀର ଲୋକ। ହେଇଛି ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକ, ସେଠି 1000 ଟଙ୍କା ଯେତେବେଳେ ଭତ୍ତା ଦିଆଯାଉଛି, ଲୋକ ନେଉନାହାନ୍ତି। ଆମକୁ 3000 ଭତ୍ତା ଦିଅ ନା, ଆମେ ନେବୁନି କହୁଛନ୍ତି। ତେଣୁକି ଆମର ବି ସେୟା କରିବ, କାହିଁକି ସେ ପ୍ରତିଶ୍ରୁତି ଦେଇଥିଲେ ସରକାର। ଆଗାମୀ ଦିନରେ ଲଢ଼େଇ ପାଇଁ ସାର୍ ଯେତେବେଳେ କହିଲେ ଭୁବନେଶ୍ୱର ଯିବା ପାଇଁ, ସ୍ୱର ଉଠେଇବା ପାଇଁ, ନିହାତି ଆମେ ଯିବା।
ଜଣେ କୁହନ୍ତୁ ଆଜ୍ଞା, ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ ଆଜ୍ଞା।
ଆମର 1000 ଟଙ୍କାରେ ଆମର କିଛି ମୂଲ୍ୟ ନାହିଁ। ଆମର ଯଦି ଦଉଛି 3000 ଆମର ଦରକାର, ଆମେ ତାକୁ ମୁଂସ କରିବୁ। ଆଉ ଏଇ 1000ଟା ଆମର ଦରକାର ନାହିଁ। ଏଟା କିସଟା ହଉଛି? ତେଲ ହଉଛି ନା ଲୁଣ ହଉଛି ନା ଭାତ ହଉଛି?
ଏଥିରେ ଆପଣମାନେ ସହଯୋଗ କରନ୍ତୁ। ଯୋଉ ଭତ୍ତା ସଂଘର୍ଷ ସମିତି, ଏହି କାର୍ଯ୍ୟକାରୀ କିଏ ସଭାପତି ଅଛନ୍ତି ସାର୍? ଟିକେ ବିଦ୍ୟାଧର ମହାନ୍ତି, ତାଙ୍କର ନେତୃତ୍ୱରେ ଆପଣମାନେ ଏଇ କେଉଁଝର ନୁହଁ, ପାଟଣା ନୁହଁ, ସାରା ଭୁବନେଶ୍ୱରରେ କେମିତି ଜନ ଆନ୍ଦୋଳନ ସୃଷ୍ଟି ହେବ, ହେଲେ ହେଇକିରି ଆଗକୁ ଯିବ। ଆମେ ଯୋଉ ମୁଁ ଦୀର୍ଘ 12-15 ବର୍ଷ ସଂଘର୍ଷର ମୁଁ ଯୋଉ ଅନୁଭୂତି ନେଇଛି, ଆପଣମାନେ ଯଦି ଘର କୋଣରେ ବସିକିରି ମୁଁ ଭତ୍ତା ପାଇଯିବି, ଏ ସମ୍ଭବ ହେବନି। ଆଉ ଆମର ସାର୍ ନାରାୟଣ ଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ, ଆପଣଙ୍କ ସାଥିରେ ପହଞ୍ଚନ୍ତି ଭୁବନେଶ୍ୱରରୁ। ନିରଞ୍ଜନ ପରିଡ଼ା ଆପଣଙ୍କ ଗହଣରେ ପହଞ୍ଚନ୍ତି, ବରିଷ୍ଠ ଶ୍ରମିକ ନେତା। ମୁଁ ଯୋଉ କାର୍ଯ୍ୟକ୍ରମ।